ରାଜ୍ୟରେ ଏବେ ସମ୍ବଲପୁର ଜିଲ୍ଲାର ଯୁବ ବୈଜ୍ଞାନିକ ଶେଷଦେବ କିଷାନଙ୍କୁ ନେଇ ଚର୍ଚ୍ଚା। ପିଲାଟି ଦିନରୁ ଦାରିଦ୍ର୍ୟତାରେ ଜୀବନ କଟାଇଥିବା ଶେଷ କିଷାନ ଏବେ ହୋଇଛନ୍ତି ଯୁବ ସମାଜ ପାଇଁ ପ୍ରେରଣାର ଉତ୍ସ। ପିଲାଟି ଦିନରୁ ଦାରିଦ୍ର୍ୟତାରେ ଜୀବନ କଟାଇଥିବା କିଷାନ ଆଜି ବୈଜ୍ଞାନିକ ହୋଇପାରିଛନ୍ତି। ତାଙ୍କ ଜୀବନର ସବୁ ପ୍ରତିକୂଳ ପରିସ୍ଥିତିକୁ ସାମ୍ନା କରି ଆସିଥିବା ଶେଷ କିଷାନ ସଫଳତା ପାଇବା ସହ ଏବେ ରହିଛନ୍ତି ଚର୍ଚ୍ଚାରେ। ଆଜି ସମ୍ବଲପୁର ଜିଲ୍ଲା ନାକଟି ଦେଉଳ ବାଲାସିଂ ଗାଁ ଶେଷଦେବଙ୍କୁ ନେଇ ଗର୍ବିତ। ବିଦେଶରୁ ଉଚ୍ଚଶିକ୍ଷା ନେଇ ଫେରିବା ପରେ ମଣିଷ ଗଢ଼ୁଛନ୍ତି ସମ୍ବଲପୁରର ଯୁବ ବୈଜ୍ଞାନିକ। ଗାଁ ସ୍କୁଲରେ 2 ଜଣ ଶିକ୍ଷକ ନିଯୁକ୍ତି କରିବା ସହ ସନ୍ଧ୍ୟା ସମୟରେ ମାଗଣା ଶିକ୍ଷା ଦେଉଛନ୍ତି। ଏମିତିକି 27 ଜଣ ପିଲାଙ୍କୁ ପୋଷ୍ୟ ଭାବେ ଗ୍ରହଣ କରି ବହନ କରୁଛନ୍ତି ପାଠପଢ଼ାର ଖର୍ଚ୍ଚ। ଏବେ ଯୁବ ବୈଜ୍ଞାନିକ ଶେଷଙ୍କ ଜୀବନରେ ନୂଆ ଜୀବନସାଥୀ ଆସିବାକୁ ଯାଉଛନ୍ତି। ବାଲେଶ୍ୱର ଜିଲ୍ଲା ବାଲିଆପାଳ ଅଞ୍ଚଳର ଜୟଶ୍ରୀ ଜେନାଙ୍କୁ ରେଢ଼ାଖୋଲ କୋର୍ଟରେ ବିବାହ କରି ତାଙ୍କ ନୂଆ ପାରିବାରିକ ସାଂସାରିକ ଜୀବନ ଆରମ୍ଭ କରିଛନ୍ତି। ତେବେ ତାଙ୍କର କୋର୍ଟ ବିବାହ ହୋଇଥିବା ବେଳେ ଆସନ୍ତା 22 ତାରିଖରେ ସେ ବୈଦିକ ରୀତିନୀତି ଅନୁସାରେ ରେଢ଼ାଖୋଲର ଏକ କଲ୍ୟାଣ ମଣ୍ଡପରେ ବିବାହ କରିବେ ବୋଲି କିଷାନ କହିଛନ୍ତି। କୋର୍ଟରେ ବିବାହ କରିଥିବା ସମୟରେ ଆଡଭୋକେଟ୍ ପରୀକ୍ଷିତ ଦାସ, ରେଢ଼ାଖୋଲ ତହସିଲଦାର ଦେବାଶିଷ ପାତ୍ରଙ୍କ ସମେତ ଉଭୟ ପକ୍ଷର ସମ୍ପର୍କୀୟମାନେ ଉପସ୍ଥିତ ଥିଲେ। ଶେଷଦେବ ବର୍ତ୍ତମାନ ଜର୍ମାନରେ ବୈଜ୍ଞାନିକ ଭାବେ କାର୍ଯ୍ୟରତ ଅଛନ୍ତି। ଶେଷଙ୍କ ଏହି ସଫଳତା ଅନ୍ୟମାନଙ୍କ ପାଇଁ ପ୍ରେରଣାର ସ୍ରୋତ ପାଲଟିଛି। ସମ୍ବଲପୁରରୁ ଅନିଲ ପୃଷ୍ଟିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।